ନିଜ କର୍ମ ପ୍ରତି ସାଧୁତା। ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ପ୍ରତ୍ୟେକ ମଣିଷ କିଛି ନା କିଛି କର୍ମ କରିବା ପାଇଁ ଜନ୍ମ ହୋଇଥାଏ। ସଂସାରର କିଛି ନା କିଛି ଉଦ୍ଦେଶ୍ୟ ସାଧନ କରିବା ପାଇଁ ସର୍ବନିୟନ୍ତାଙ୍କ ଦ୍ୱାରା ସୃଷ୍ଟ ଏ ପୃଥିବୀରେ ଆମର ଜନ୍ମ। ଆଉ ଆମ କର୍ମଫଳ ନିଜ କର୍ମ ପ୍ରତି ଥିବା ନିଷ୍ଠା ସହିତ ସମ୍ପର୍କିତ। ଯିଏ ଯେଉଁଭଳି କର୍ମ କରିବ, ସିଏ ସେଇଭଳି ଫଳ ପାଇବ। ଜଣେ ବାଳୁଙ୍ଗା ବୁଣି କେବେ ମଧ୍ୟ ଧାନ ପାଇପାରିବ ନାହିଁ। ଠିକ୍ ସେହିପରି ଖରାପ କାମ କରି ଜଣେ ଭଲ ଫଳ ଆଶା କରିବା ବୃଥା। ବିଜ୍ଞାନର ଏକ ନିୟମ କହୁଛି, ପ୍ରତ୍ୟେକ କାର୍ଯ୍ୟର ପ୍ରତିକ୍ରିୟା ରହିଛି ଏବଂ ପ୍ରତିକ୍ରିୟା ବିହୀନ କୌଣସି କ୍ରିୟା ଏ ପୃଥିବୀରେ ନାହିଁ। ତେଣୁ କର୍ମର ଫଳକୁ ଭୋଗିବାକୁ ସମସ୍ତେ ବାଧ୍ୟ। କର୍ମର ଫଳ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଫଳିବାଟା ଫଳିବ, ଫଳିବ ନିଶ୍ଚୟ। କର୍ମ ଓ କର୍ମ ସ୍ୱରୂପର ଫଳକୁ ନେଇ ବୌଦ୍ଧ ଧର୍ମରେ ଅନେକ କଥା କୁହାଯାଇଛି। କେବେ କେବେ ଆମକୁ ଅନ୍ୟ ଲୋକର କର୍ମଫଳ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଠିକ୍ ଯେମିତି ଜଣେ ରାଜା ବା ଶାସନ ପ୍ରମୁଖ ଆଡ଼ବାୟା ଏକଡ଼ବାୟା ହୋଇଗଲେ ପ୍ରଜାମାନେ ଦୁଃଖ ଭୋଗିବାଟା ତ ଥୟ। ଇତିହାସରେ ବି ଏହାର ଅନେକ ଉଦାହରଣ ରହିଛି। ମଦ୍ୟପ ଗାଡ଼ି ଚାଳକର ଗାଡ଼ିରେ ବସିଲେ ଚାଳକର ଭୁଲ ଯୋଗୁଁ ଗାଡ଼ିରେ ବସିଥିବା ଯାତ୍ରୀମାନେ ମଧ୍ୟ ଫଳ ଭୋଗିବେ, ଦରକାର ପଡ଼ିଲେ ପ୍ରାଣ ବି ପଳାଇ ଯାଇପାରେ। ଠିକ୍ ସେହିଭଳି ଅନ୍ୟ ଲୋକ କିଛି କର୍ମ କରିଥିବ, ଅଥଚ ଫଳ ଆମକୁ ମିଳିଯାଏ। ଜେଜ ଗୋସାଇଁ ବାପ ଲଗେଇଥିବା ଆମ୍ବ ଗଛର ଫଳ ବିନା ପରିଶ୍ରମରେ ନାତି ଉପଭୋଗ କରେ। ଏ କ୍ଷେତ୍ରରେ କେହି ଜଣେ ମହାପୁରୁଷଙ୍କର କର୍ମର ଫଳ ପ୍ରତ୍ୟକ୍ଷ ସମ୍ପର୍କ ନଥିବା ଜଣେ ବ୍ୟକ୍ତି ଅଚାନକ ପାଇଯାଏ। କର୍ମଫଳକୁ ନେଇ ଯେତେ ପ୍ରକାରରେ ଯାହା ଯାହା କୁହାଗଲେ ମଧ୍ୟ ସବୁବେଳେ ନିଜ କର୍ମର ଫଳ ନିଜକୁ ମିଳିବ ବୋଲି ସେମିତି କିଛି ନିଶ୍ଚିତତା ନାହିଁ। ତେବେ ମୋଟ ଉପରେ ନିଜ କର୍ମର ଫଳ ଅଧିକାଂଶ ସମୟରେ ନିଜକୁ ହିଁ ଭୋଗିବାକୁ ପଡ଼େ। ମଣିଷ ତା କର୍ମଫଳକୁ ଭୁଞ୍ଜିବାକୁ ବା ଭୋଗିବାକୁ ବାଧ୍ୟ। ହେଲେ କର୍ମଫଳ ଭୋଗୁଥିବାର ଶହ ଶହ ଉଦାହରଣ ଆମ ନିଜ ଆଖିରେ ଆମେ ଦେଖୁଥିଲେ ସୁଦ୍ଧା ଏସବୁ ପ୍ରତି ସତର୍କ ନ ହେବା ବାସ୍ତବରେ ବଡ଼ ଦୁଃଖ ଓ ଆଶ୍ଚର୍ଯ୍ୟ। ଆଜ୍ଞା, ନିଜର କର୍ମ ପ୍ରତି ସଚ୍ଚୋଟପଣିଆ ଏବଂ କର୍ମରେ ନିଜର ସାଧୁତା ବଜାୟ ରଖୁଥିବା ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ଲୋକମାନଙ୍କ ଦ୍ୱାରା ସମ୍ମାନର ପାତ୍ର ହୋଇପାରନ୍ତି। ହଉ ଆଜ୍ଞା, ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଏଇଠି ସାରୁଛି। ବିଦା ଦିଅନ୍ତୁ, ଆପଣ ଭଲରେ ଥାନ୍ତୁ। ଆପଣଙ୍କୁ ନମସ୍କାର।